ବୁଝିଲା ବାବୁ?
ହଁ, କହରେ।
ଥରେ ମତେ ସାରେ ବାଡେଇଲେ। ସାରେ ସାଇକେଲରେ ଘରକୁ ଯେତେବେଳେ ଯାଇଛନ୍ତି,
ଆର ହଉନାହିଁ ବଡ।
ବଡ଼ ଠିଆ କରୁଛି ଏଠି ତ ହେଇଛି ଆଉ।
ମାରିଲି ଗୋଟେ ଢେଲା ଯେ। ସାରେ ସାଇକେଲରୁ ପଡ଼ିତଳେ, ଆଉ ପାଠ ପଢିଗଲିନି। ପଞ୍ଚମ କ୍ଲାସରୁ ମୋ ପାଠ ପୁରା ବନ୍ଦ।
ପଞ୍ଚମ କ୍ଲାସ।
ଚୁପ୍ ଶଳା।
ଆଁ? ଚପ।
ବଢିଆ ହଉଛି ତ ଆଉ ହଉଛି।
ବାବୁ, ଚପ୍ ଜମା ଖାଇନି ମ। ମୁଁ ଆଉ ଚପ୍ ଖାଇନି। ଡାଇବେଟିସ୍ ପାଇଁ ପୁରା ମୋର ଆଗରୁ ସଜାଗ। ଚପ୍ ଦେଉ ଆଳୁ ପଡ଼େନି। ବୁଝିଲା ମାମୁଁ? ଚପ୍ ଦେଉ ଆଳୁ ପଡ଼େନି। ସେଥିପାଇଁ ମୁଁ ଖାଏନି।
ମାରିବି ଧୋକା ଦେଲା। ଚପ ଚପ ନା ଛେନା ଗୁଡ଼ ରେ। କିସରେ ତୁଣ୍ଡ ତୁ ଭାବୁଥିଲି ରେ, ଠିକ ସେ କହ ରେ।
ନିଶ। ନିଶ। ମୋ ବାପା 14 ପୁରୁଷ କାହାର ନିଶ ନଥିଲା।
ବଂଶରେ କାହାର ନିଶ ହଉନି। ମୋର ଯେବେ
ମୋର ଯେତେବେଳେ ନିଶ ଉଠିଲା, ମୋ ବାପା କହିଲା, ମାଟିରେ ନିଶ ରଖିବୁ, ମୋ ବଂଶ ଇଜ୍ଜତ ରଖିବୁ। ହେଲେ ମାମୁଁ, ଦିନକୁ ଦୁଇ ପୁଳା ଷଣ୍ଢ କ୍ଷୀର ମାରୁଛି ସିନା, ହେଲେ ନିଶ ନାମ୍ବୁଛି ଜମା ଠେକ।
ଓଠି ବଇଛି।
ଆବେ ତୋ ନାଁ କିସରେ? ଚୁପ୍ ଶଳା। ଟୋକାଟା ଭଳିଆ ଠିଆ ହେଇଛି।
ଫୁଲ ହେଲାନି।
ଗୋଟେ ଖୁସି ଆଉ।
ଖୁସି ଜଣା ପଡୁଛି।
ଖୁସି ଆଉ।
ନାଇଁ, ବହୁତ ଖୁସି ଜଣା ପଡୁଛି।
ମାମୁଁ, କଣ କହୁଛନ୍ତି?
କିଛି କହିବିନି ରେ, ଆଉ କିଛି କହିବିନି।
ଆଉ କଣ ପାଲା ପାଲା କରିବା ନା?
ପାଲା ପାଲା କଥା କହୁଛୁ କି ରେ? ମୁଁ ପୁଲା କଥା କହୁଛି ରେ, ତୁ ପାଲା କଥା କିସ କହୁଛୁ ରେ?
ସେ ପାଲା ପାଲା ମତେ କିଛି କହିବନି। ମୁଁ କିଛି ଜାଣିନି ସେ ପାଲା ପାଲା। ଆଚ୍ଛା, ହଠାତ୍ ପାଲା କହିବ।
ହଁ, କହିବି।
ତମ ଝିଅର କଣ ଏକୁଟିଆ କରିବ?
ଚୁପ୍ ଶଳା। ତୋର ଜୟ ପିଲା ଖୋଜି ଖୋଜି ମୋ ଟେନସନ ହେଇଗଲିଣି। ସେ କିସ କହୁଛି, ଝିଅର ଏକୁସିଆ କରିବି।
ହଉ, ତମେ ଯଦି କହିବ ମୁଁ ପାଲା ବୁଝେଇବି ଆଉ।
ହଁ, ବୁଝ।
ନା, ଖାଇବି, ତମେ କହିଲ ବୋଲି ନା।
ମାରିବି ତୋକେ।
ନାଇଁ, ଖାଇବି।
ଧରିବି ମାମୁଁ, କାଇଁ ତମକୁ ଧରିବାକୁ ଭଲ ଲାଗେ?
ଲୋଭ କଲ ନାଇଁ ବୋଲି ଫିଙ୍ଗିଲ ନା।
ହଉ, ଠିକ ଅଛି, ତାହେଲେ ଧରୁଛି ଆଉ।
ଆରେ ଶଳା!